12 ତାରିଖ 4ଟା ବେଳକୁ ଆମେ ସମସ୍ତେ ବାହାରି ପଡ଼ିଲୁ ଗୋପାଳ ପ୍ରସାଦ ଯାତ୍ରା ଦେଖିବା ପାଇଁ। ଆଉ ସମସ୍ତଙ୍କ ମନରେ ବହୁତ ଉତ୍ସାହିତ ଥିଲା। ସେଇ ଗୋପାଳ ପ୍ରସାଦଟି ହେଉଛି ମୋ ନିଜ ଗାଁ। ଆଉ ମୁଁ ଆର ବର୍ଷ ଯାଇପାରିନଥିଲି, କିନ୍ତୁ ଏଇ ବର୍ଷ ସମସ୍ତଙ୍କୁ ଡାକିକି ନେଇ ଆସିଲି ଗୋପାଳ ପ୍ରସାଦକୁ ଯିବା ପାଇଁ। ଆଉ ସମସ୍ତଙ୍କୁ ପଚାରିବା ପାଇଁ ସମସ୍ତେ କେମିତି ଖୁସି ଅଛନ୍ତି ଯିବା ପାଇଁ ଯାତ୍ରାରେ।
କୁଆଡ଼େ ସବୁ ବାହାରିଲ ଆଜି ଜୁଲି?
ଗୋପାଳଗଡ଼ ଯାତ୍ରା ଦେଖି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଅଂଶୁ, ତ କେତେ ଖୁସି ଅଛୁ କିରେ?
ବହୁତ ଖୁସି।
ବହୁତ ଖୁସି। ଆଉ ଦୀପା ମ୍ୟାଡାମ କେତେ ଖୁସି ଅଛନ୍ତି?
ଆପଣ ମାନେ ଖୁସି?
ଦିଶା, ତୁ ବହୁତ ଖୁସି। ଆଉ ସ୍ନେହା? ବହୁତ ଖୁସି, ବହୁତ ଖୁସି। ସ୍ମିତା?
ଆଜି ଯାଉଛୁ ହିଙ୍ଗୁଳା ମାଙ୍କୁ ଦର୍ଶନ କରି।
ବହୁତ ଖୁସି
ବହୁତ ଖୁସି ଅଛୁ ଆଉ।
ଅନୁ?
ହଁ, ବହୁତ ଖୁସି ଅଛୁ। ବର୍ଷା ତ ଆସିଲାଣି।
ବେଡ଼ି, କେତେ ଖୁସି ଅଛ?
ବହୁତ ଖୁସି ଅଛି ଆଉ।
ଆଜି ପହଞ୍ଚି ଗଲୁ ଗୋପାଳ ପ୍ରସାଦରେ, କିନ୍ତୁ ବହୁତ ଖୁସି ଲାଗିଲା। ପାର୍କିଂ ହେଇକି ପଳେଇ ଆସିଲୁ।
ଆଉ ତାଙ୍କ ଘରକୁ ଯାଇଥିଲୁ।
ଆଉ ବହୁତ ଖୁସି। ଆପଣ ମାନେ ଖୁସି ତ? ଖୁସି ଅଛ କି ନାଇଁ?
ବହୁତ ଖୁସି ଅଛି।
ଅନୁ?
ହଁ, ବହୁତ ଖୁସି।
ଆମେ ଆସିଗଲୁ ଗୋପାଳ ପ୍ରସାଦରେ, କିନ୍ତୁ ବର୍ଷା ପାଇଁ ଯାଇପାରୁନୁ ଦର୍ଶନ କରି। ଏଠି ବରଫ ବର୍ଷା ହଉଛି।
ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ସେଇଠି ଆମେ ଦର୍ଶନ ବି କଲୁ ଭଲସେ। ଏବେ ପାଖରୁ ଦର୍ଶନ ସାରିକି ସେଇଠୁ ଫେରି ଆସିଲୁ।
ହିଙ୍ଗୁଳା କେତେ ନାରୀ ପାଉଛି ପୂଜା, କେତେ ପୀଠରେ ରହି, ଯେତେ ନାରୀ ଯିଏ ବି ଡାକୁ ମା ଗୋଟିଏ ସେହି, ଯେତେ ନାରୀ ଯିଏ ବି ଡାକୁ ମା ଗୋଟିଏ ସେହି।
ଏବେ ସମସ୍ତଙ୍କୁ ପଚାରିବା।
ଦର୍ଶନ କରିକି କେମିତି ଲାଗିଲା ଜୁଲି? କଣ ଅନୁଭୂତି?
ବହୁତ ଭଲ ଲାଗିଲା। ଏମିତି ଦର୍ଶନ ଆମେ କେବେ ବି କରିନଥିଲୁ।
ଫାର୍ଷ୍ଟ ଟାଇମ୍ କଲୁ?
ମାନେ ରସ୍ ନାହିଁ, କିଛି ନାହିଁ, ପୁରା ବହୁତ।
ଦୀପା, ମାଙ୍କୁ ଦର୍ଶନ କରିକି କେମିତି ଲାଗିଲା?
ଭଲରେ ଦର୍ଶନ କରିଥିଲି ରାତିରେ।
ଅନୁ, ତମେ କେମିତି ଦର୍ଶନ କଲ ମାଙ୍କୁ?
ଭଲରେ ଦର୍ଶନ କଲି।
ସ୍ମିତା ମାଇ?
ବହୁତ ଏନ୍ଜୟ ବି କଲି। ଠାକୁର କରିନଥିଲି, ଆଜି ଠାକୁର ଦର୍ଶନ କଲି।
ମାଙ୍କୁ ଦର୍ଶନ କରି କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା। ମାଙ୍କୁ ବହୁତ ପାଖରେ ଦର୍ଶନ କଲୁ, ଭିଡ ବି ବେଶୀ ନାହିଁ। ବହୁତ ଭଲ ଲାଗିଲା ଦର୍ଶନ କରିକି ଆଉ।
ତତେ କେମିତି ଲାଗିଲା ମାଙ୍କୁ ଦର୍ଶନ କରିକି? କେତେ କଣ ଅନୁଭୂତି? କିଛି ଅନୁଭୂତି କହିବୁ କି? ମାଙ୍କର କିଛି ଅନୁଭୂତି କହିବୁ କି? କିଛି ଅନୁଭୂତି କଲୁ?
କିଛି ଅନୁଭୂତି, ମୁଁ ସବୁ ଆସେ, ବହୁତ ବର୍ଷ ଆସିଛି, କିନ୍ତୁ ଏଇ ବର୍ଷ ଯେମିତି ଦର୍ଶନ କରିଛି, ମୁଁ କେବେ ବି ଏମିତି ଦର୍ଶନ କରିନଥିଲି।
ସେଇଠୁ ଦର୍ଶନ ସାରିକି ଆମେ ମନ୍ଦିରକୁ ପଳେଇ ଆସିଲୁ, ହିଙ୍ଗୁଳା ମନ୍ଦିରକୁ। ସେଇଠି ବି ଆମେ ଦର୍ଶନ କରିବା ପାଇଁ ଆସିଲୁ। ଆଉ ସେ
ବିପଦେ ଆପଦେ ସାହା ଚୈତ ଆସିଲେ, ମହୁଲ ମାସିଲେ, ଦୁନିଆ ଦେଖେ ତୋ ଲୀଳା। ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ। ଗଢ଼ା ହେଲା ଯେବେ ବଡ଼ ଦେଉଳ,
ମାଙ୍କୁ ବି ଭଲସେ ଦର୍ଶନ କଲୁ ସେଇଠି।
ବିଚାର।
ତାପରେ ସେଇଠୁ ବି ପଳେଇ ଆସିଲୁ।
ଗଢ଼ା ହେଲା ଯେବେ ବଡ଼ ଦେଉଳ, ରାଜା ଇନ୍ଦ୍ରଦ୍ୟୁମ୍ନ କଲେ ବିଚାର। ରାନ୍ଧିବ କିଏ ସେ 60 ପଉଟି, ନାରଦଙ୍କ ପାଖେ କରିଲେ ବିନତି। ନାରଦ କହିଲେ ରାନ୍ଧୁଣୀ ନାମ, ରାନ୍ଧୁଣୀ ନାମ, ତାଳଚେର ହେଇଗଲା ହିଙ୍ଗୁଳା ଧାମ, ହିଙ୍ଗୁଳା ଧାମ। ତାଳଚେର ହେଇଗଲା ହିଙ୍ଗୁଳା ଧାମ, ହିଙ୍ଗୁଳା ଧାମ।
ତାପରେ ବଜାର ଭିତରକୁ ପଳେଇ ଆସିଲୁ। ବହୁତ ସାରା ଜିନିଷ ଥିଲା।
प्यार के पंख लगा के दूर कहीं उड़ जाए।
ସେଠି ଗୁପଚୁପ୍ ଖାଇବା ପାଇଁ ଟିକେ ରହିଗଲୁ ଆଉ ମଜାମସ୍ତିରେ ଟିକେ ଗୁପଚୁପ୍ ଖାଇଲୁ ବି।
रूप बदल कर साजन, मैंने फिर से तुम्हें पुकारा। जन्म जन्म का साथ है।
ସମସ୍ତେ ସେଠି ଲଙ୍କା ଚପ୍ ଖାଇବା ପାଇଁ ଖାଇଲେ, କିନ୍ତୁ ମୁଁ ଖାଇଲି ନାହିଁ, ମୋତେ ଭଲ ଲାଗିଲା ନାହିଁ ତ। ସେଠୁ ଖାଇଲୁ, ତାପରେ ଘରକୁ ଆସିଲୁ। ଜୟ ଜଗନ୍ନାଥ।
ତାଳଚେର ହେଇଗଲା ହିଙ୍ଗୁଳା ଧାମ, ହିଙ୍ଗୁଳା ଧାମ। ତାଳଚେର ହେଇଗଲା ହିଙ୍ଗୁଳା ଧାମ, ହିଙ୍ଗୁଳା ଧାମ। ପୁରୀ ଯାଉ ଯାଉ ମା ହିଙ୍ଗୁଳାଇ, ପୁରୀ ଯାଉ ଯାଉ ମା ହିଙ୍ଗୁଳାଇ, ଗୋପାଳ ଗଡ଼ରେ ନେଲେ ବିଶ୍ରାମ, ନେଲେ ବିଶ୍ରାମ। ତାଳଚେର ହେଇଗଲା ହିଙ୍ଗୁଳା ଧାମ। ନିଆଁ ଜଳେ ହୁତୁ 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 ହୁତୁ, ମା ହିଙ୍ଗୁଳାଇ ହିଙ୍ଗୁଳାଇ ଅନା ତାର ତେଜକୁ। ନିଆଁ ଜଳେ ହୁତୁ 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 ହୁତୁ, ମା ହିଙ୍ଗୁଳାଇ ହିଙ୍ଗୁଳାଇ ଅନା ତାର ତେଜକୁ। ହଁ, ଶାଢ଼ୀ ଦେବ ମତେ, ଚୁଡ଼ି ଦେବ, ଗାଡ଼ି ନୁହେଁ ସବାରିରେ ନେବ।
ନାହିଁ ନାହିଁ କହୁଥିବ, ଅରାଜିରେ ରାଜି ହେବ, ପୁଣି ହସି ଦେଇ ଧୀରେ ମାରୁଥିବ ଖଡୁ ଭୂଷା। Made in Odisha, made in Odisha,